କେତେ ଦିନ ବଞ୍ଚିବା? ଫାଳେ ଇଂଲିଶ ଫାଳେ ଓଡ଼ିଆ କହିନା ହସ। ହସେଇ ତ ପାରିବି।
ଓ, ଠିକ ଅଛି। କଣ କହିଲ ତମେ ଆଜି? ମୋ ମନଟା ପୁରା ଖୁସି କରିଦେଲ ମୋ ସ୍ତ୍ରୀଟା ଆଜି। ଯେତିକି ଦିନ ବଞ୍ଚିବେ ହସ ଖୁସିରେ ବଞ୍ଚନ୍ତୁ, ହେଲା।
ସବୁଦିନ ଚଳିବ।
ଚଳେ। ଭାତଟା ମୋ ସ୍ତ୍ରୀ ବନେଇଛି ପୁରା, ଓହୋ ହୋ ହୋ, ଏତେ ଗୋଟା ଗୋଟା ଭାତ, ମାନେ ଆମର ଗ୍ୟାସ୍ ସରିଯାଉଥିଲା ନା କଣ ଶୁଣୁ। ବାସ୍, ଥାଉ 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 ଥାଉ, ମୁଁ ନେବି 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 ନେବି।
ମୁଁ କରିସାରିଲି।
ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ତ ଦେଖୁଥିଲେ, ସକାଳୁ ଉଠୁ ଉଠୁ ଆମର ପୂଜା ଚାଲିଛି ଆଜି। ପୂଜା ମାନେ ମୁଁ ଉଠିଲା ବେଳକୁ, ଉଠିକି ରେଡ଼ି ହେଲା ବେଳକୁ ମୋର ତ ପୂଜା ପୂଜି ଚାଲିଛି। ଘଣ୍ଟି ଟେନ୍। ଆଚ୍ଛା, ଘଣ୍ଟିଟା ଯୋଉ ପୂଜା କଣ ଠାକୁରଙ୍କୁ ଉଠାଅ ନା କଣ? ଠାକୁର ତ ସମସ୍ତଙ୍କୁ ଉଠଉଛନ୍ତି, ତମେ କଣ ଠାକୁରଙ୍କୁ ଉଠାଅ? ଟେନ୍ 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 ten ten ten, ଠାକୁରଙ୍କ କାନ ତଳେ ଯାଇକି, ତମ କାନ ତଳେ ଯାଇକି ଯଦି ଘଣ୍ଟିଟା ଟେନ୍ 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 କରିବ, ସେ ତମକୁ ଭଲ ଲାଗିବ?
ଠାକୁର ସେ ଉଠି ସାରିଥିବ ନା।
ହଁ, ତାହେଲେ ପୁଣି ଏ ଘଣ୍ଟିଟା ବଜାଉଛି।
ମୁଁ କଣ ଏବେ ପୂଜା ଆହୁରି କେତେ ପାହାନ୍ତାରୁ ଉଠିନା ବ୍ରାହ୍ମଣ ପୂଜା କରୁଛୁ।
ଆଚ୍ଛା, ହଉ। ଏଟା ଗୋଟେ ପ୍ରଥା ଅଛି, ଛାଡ଼ନ୍ତୁ। ତ ସକାଳୁ ସକାଳୁ ଆମର ପୂଜା ସରିଗଲାଣି, ହେଲା। ଆମର କିନ୍ତୁ ଏଠି ଠାକୁରଙ୍କ ପାଖରେ ଗୋଟେ ଗଛଟେ ଅଛି, ସେ ଗଛଟାକୁ ତମର ନଜର ନାହିଁ, ଗଛଟା ଜଙ୍ଗଲି ପଡ଼ିଲାଣି।
ନଜର ଅଛି। ସେଇ ଯୋଉ ଆମର ଯୋଉ କଣ କହୁଛନ୍ତି ସେଇଟା।
ଢାଳଟା। ସେଟା ନାହିଁ ତ ନର୍ମାଲ ଟିକେ ପାଣି ଆଣିକି ଦିଅ ଗଛରେ। ଏମିତି ଗଛ ଧରି ଭଗବାନ ଅଛନ୍ତି, ଜାଣିଛ ନା?
ହଁ, ମୁଁ ଯେତିକି ବଞ୍ଚଉଛି ତମେ ସେତିକି ମାରୁଛ।
ମୁଁ କାଇଁ ମାରିବି?
ମୁଁ ଘରକୁ ପଳଉଛି ଦେଇକିନା, ବଞ୍ଚେଇ ଦେଇକିନା ଆସିଲା ବେଳେ ସେ ଆଉ ତୁଳସୀ ଗଛକୁ ସେମିତି ବଞ୍ଚେଇକି ମୁଁ ତ ଦଉଥିଲି, ମୁଁ ତ ଯିବା ଆସିବାରେ ଏମିତି।
ମୁଁ ମାରି ଦଉଛି, ତାମାନେ ମୁଁ ମାରି ଦଉଛି ଗଛ ଗୁଡାକ।
ମାରି ଦଉନ ତ, ପାଣି ଦଉନ ୟାର।
ପାଣି ଦେଲେ କାଇଁ କଥା ତ, ପାଣି ନଦେଲା ମାନେ ମରିବ ସେ ଗଛ ମାନେ, ତମେ ଜାଣିନ କି? ତ ସାଙ୍ଗମାନେ, ଆମର ହେଇଯାଇଛି ପୂଜା ପାଠ କମ୍ପ୍ଲିଟ୍। ମୋ ଝିଅ ଏଠି ଶୋଇକି ଟୁଙ୍ଗ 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 ତାର ଅନେଇଛି। ଏଇ ଟା, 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 ଟା। ମାମା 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 ମାମା। ସକାଳୁ ତାଙ୍କର ରୁବି ତାଙ୍କର ଉଠିକି ଲୁଗାପଟା ମେଞ୍ଚେ ସଫା କରିକି, ସେ ତାଙ୍କର କ'ଣ ମୋତେ ଖାଲି କହୁଛନ୍ତି, ତମ ଲୁଗାପଟା ତମେ ସଫା କରୁନ, ଏତେ ମେଞ୍ଚେ ମେଞ୍ଚେ ରଖିଦେଉଛ। ସେ ଡେଲି ସଫା କରୁଛି ଲୁଗା, ହଁ, ମୁଁ କରିପାରୁନି। ଓ ଆଇଲା ମ୍ୟାଡ଼ାମ୍। ବାହାରର ଖରା ମାନେ ଏତେ ଖରା ହେଉଛି ଭଗବାନ, ପୁରା ମାନେ ଘଣ୍ଟେ ଲୋକଟାକୁ ଛିଡ଼ା କରିଦେବ, ସେ ସେଇଠି ଧୂଆଁ ହେଇଯିବ, ଯେତିକି ଜୋରେ ଖରା ହେଉଛି। ସକାଳୁ ବାଲ୍ଟିଏ ଲୁଗା ପୁରା ସଫା ହେଇକି ଶୁଖା ହେଉଛି ଏବେ। ଏପଟେ ପାଗ ପୁରା ଖରା, ମାନେ ଦେଖନ୍ତୁ କେତେ ଖରା। ଖରା ଦିନର ଖରା ପୁରା ଏ ବର୍ଷ ଏମିତି ହେଉଛି, ଭଗବାନ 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 ଭଗବାନ। ତ ଯିବା, କ'ଣ କ'ଣ ଆମର ସକାଳୁ ଆଜି କ'ଣ ଖିଆପିଆ ଗୋଟେ ହେବ, କିଛି ହେଇନି। ସବୁଦିନ ତ ପଖାଳ ଖାଇ ଦେଇକି ପଳଉଛି ଆଉ ହେଲା। ତ କ'ଣ ଶୁଣୁ କରିବା ଗୋଟେ ଆଜି?
ଆଜି?
ହଁ।
ଆଜି କଣ ଖାଇବ? ଅରୁଆ ଭାତ ଡାଲମା।
ଆରେ, ଏଇ ସକାଳୁ କ'ଣ ଖାଇବ ଅରୁଆ ଭାତ ଡାଲମା? କ'ଣ ସକାଳୁ ସକାଳୁ?
ସୋମବାର ନା।
ସୋମବାର। କ'ଣ କରିବା କୁହ?
କଣ କରିବ କହୁନ?
ହଁ?
କଣ କରିବ କହ?
ହଉ, କ'ଣ କରିବା କିଛି ହେଇନି, ଘରକୁ ଯାଅ ଦେଖିବା।
ଫରମାଇଶ ମୁଁ।
ହଁ, ଠିକ ଠିକ। ଏ ବାପା, ଆଜି ସକାଳୁ ଖାଲି ମୁଁ ଇଂଲିଶ, ଖାଲି ମୋ ସ୍ତ୍ରୀ ଖାଲି ଇଂଲିଶ କହୁଛି। What are you doing, what will you eat, କ'ଣ କ'ଣ ସବୁ କହୁଛି ସେ ଆସିକି ଲୋ ବୋପାଲ ମା।
ଆଉ ଗୋଟେ କଣ କହିଦେଇଛ? ଲାପଟପ୍।
ହେଁ?
ଲାପଟପ୍ ଟା କଣ?
ମୋ ଲାପଟପ୍ଟା ଖରାପ ହେଇଯାଇଛି, ଖରାପ ହେଇନି ମାନେ ମୋ ଲାପଟପ୍ଟା ପୁରା ରିଫ୍ରେଶ ହେଇଛି, ତ ସେଟା କାମ କରୁନି। କ'ଣ କ'ଣ ଆସି ମୋତେ ଇଂଲିଶ ପୁଣି ତ ଶୁଣେଇ ଦେଉଛି।
ମତେ ତ ଇଂଲିଶ ଫାଳେ ଫାଳେ କହିଦଉଛି।
ଇଂଲିଶ ଆସୁନି ଗାଡ଼ି, ଇଂଲିଶ ଆସୁନି କହୁଛି ନିଜେ, ମୋତେ ଇଂଲିଶ ଆସୁନି, ଫାଳେ ଫାଳେ କହୁଛି, ହେଲା।
ଆରେ, ମଜା କରିବା ପାଇଁ କହିଦିଏ। କେତେ ଦିନ ବଞ୍ଚିବା ହସ ଖୁସିରେ
ହଁ, ମୁଁ କ'ଣ କ'ଣ?
କେତେ ଦିନ ବଞ୍ଚିବା? ଫାଳେ ଇଂଲିଶ ଫାଳେ ଓଡ଼ିଆ କହିନା ହସ ହସେଇ ତ ପାରିବି।
ଓ, ଠିକ ଅଛି। କ'ଣ କହିଲ ତମେ ଆଜି? ମୋ ମନଟା ପୁରା ଖୁସି କରିଦେଲ ମୋ ସ୍ତ୍ରୀଟା ଆଜି। ଯେତିକି ଦିନ ବଞ୍ଚିବେ ହସ ଖୁସିରେ ବଞ୍ଚନ୍ତୁ, ହେଲା। କ'ଣ ଅଛି ମଣିଷ ଜୀବନରେ? ଶୁଣୁ, ଲୁଗା ଶୁଖେଇକି ଆସ, ହେଲା। ତମେ ଯୋଉ ବୁର୍ଖା ପିନ୍ଧିକି ବୁଲୁଛ, ହେଲା, ଆସ।
ମୁସଲିମ।
ହଁ, କ'ଣ କହିଲ?
ମୁସଲିମ ମାନଙ୍କ ପରେ ବୁର୍ଖା।
ମୁସଲିମ ମାନଙ୍କ ପରି ବୁର୍ଖା ପିନ୍ଧିଛ? ସେମିତି କିଛି ନାହିଁ। ହିନ୍ଦୁ କିଏ କ'ଣ, ହିନ୍ଦୁ କ'ଣ ମୁସଲିମ କିଛି ନାହିଁ। ସମସ୍ତଙ୍କ ରକ୍ତ ସମାନ, ସମସ୍ତଙ୍କର ସେଇ ନାକ, ସେଇ ଆଖି, ସେଇ କାନ, ସେଇ ପାଟି, ସବୁ ସମାନ। ଖାଲି ବେଶଭୂଷାରେ ଆମକୁ ସବୁ ଅଲଗା କରିଦିଆହେଇଛି। କାହାକୁ ହିନ୍ଦୁ କରିଦିଆହେଇଛି, କାହାକୁ ମୁସଲିମ କରିଦିଆହେଇଛି, କାହାକୁ ଶିଖ କରିଦିଆହେଇଛି। ଏସବୁ ବେଶଭୂଷା ଆଉ ଧର୍ମ ଏମାନେ ସବୁ ଆମ ମଣିଷମାନେ ହିଁ ତିଆରି କରିକି ଆମ ମଣିଷମାନେ ହିଁ ଏସବୁ ନୀତି ବାହାର କରିଛନ୍ତି, ନହେଲେ କିଛି ନାହିଁ। ମଣିଷ ସବୁ ଏକ, ହଁ ନା ନାହିଁ? ହେଲା, ତେଣୁକରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଲା, ଆସ। ତ ସାଙ୍ଗମାନେ, ସମୟ ହେଇଯାଇଛି 11ଟା। ଅଫିସ୍ ଯାଇପାରିନି, ଲେଟ୍ ହେଇଯାଇଛି। ହେଲା, ଲେଟ୍ ହେଉଛି ଏଇ ମା ଝିଅଙ୍କ ଯୋଗୁଁ। ହେଲା, ଆଉ ଇଏ ଗଲା କୁଆଡ଼େ କ'ଣ ଲୁଗା ଡ୍ରେସ୍ ଦେବା ପାଇଁ, ଗୋଟେ କ'ଣ ତାର ସିଲେଇ ଫିଲେଇ ପାଇଁ। ଝିଅ ତାର ଶୋଇଲାନି ଜମା। ହେଲା, ତ ସେ ଯାହା ବି ହଉ ସକାଳୁ ସିଏ ତ ମୁଁ କିଛି ଖାଇନଥିଲି, ତେଣୁ ମୋ ପାଇଁ ପୁରା ସ୍ପେଶାଲ୍ ଆଇଟମ୍ ବନେଇ ଦିଆଗଲା। କହିଲା, ଏକାଥରେ ତୁମେ ଖାଇଦେଇକି ପଳା। ହେଲା, ତ ଆମର ବନା ହେଇଯାଇଛି ଭାତ, ଗରମ ଭାତ, କୁନ୍ଦୁରି ଭଜା। କୁନ୍ଦୁରିଟା କୁହନ୍ତି ନିର୍ବୁଦ୍ଧିଆ ଫଳ, ନିର୍ବୁଦ୍ଧିଆ ଫଳ ଭଜା। ହେଲା, ନିର୍ବୁଦ୍ଧିଆ ଫଳ, କିନ୍ତୁ ତା ଦେହରେ ସବୁଠୁ ବେଶୀ ଭିଟାମିନ୍, ଜାଣିଛ ନା ନାଇଁ? ହେଲା, କୁନ୍ଦୁରି ଭଜା, କଲରା ଭଜା। ଇଏ ବୋପା, ଖାଇବ ପିତା ଗାଇବ ଗୀତା, ତେବେ ସେ ହୋଇବ ଜଗତ ଜିତା।
ତେବେ ସେ ହୋଇବ ସୀତା।
ଯେବେ ସେ ହୋଇବ ସୀତା ନା ରାମ, ଜଗତ ଜିତା। ହେଲା, କ'ଣ ଆସ ଶୁଣୁ ତମେ। ହେଲା, ଆଉ ମିକ୍ସଚର, ଆମ୍ବ, ମିକ୍ସଚର ମୋ ଫେଭରାଇଟ୍, ଆମ୍ବ ତା ଫେଭରାଇଟ୍, ଡାଲମା। ଓହୋ ହୋ, ଆଜି ସୋମବାରରେ ପୁରା ଅରୁଆ ଡାଲମା, ଉଷୁନା ଡାଲମା ଖାଇଦେଇକି ପୁରା ପଳେଇବା। ହେଲା, ତ ସାଙ୍ଗମାନେ, ଖାଇକି ଟିକେ ଟେଷ୍ଟ କରିବା କେମିତି ଆଗ ହେଇଛି। ଦେଖିବା ଡାଲମାଟା। ଆରେ କ'ଣ ଇଏ ଡାଲମା ପୁରା ଗୋଟା ଗୋଟା ସବୁ ଅଛି। ଶୁଣୁ, ଡାଲମା ଭଲ ହେଇଛି, ଭଲ ହେଇନି, ଚଳିବ।
ସବୁ ଜିନିଷ ଚଳିବ।
ଚଳିବ। ଭାତଟା ମୋ ସ୍ତ୍ରୀ ବନେଇଛି ପୁରା, ଓହୋ ହୋ ହୋ, ଏତେ ଗୋଟା ଗୋଟା ଭାତ, ମାନେ ଆମର ଗ୍ୟାସ୍ ସରିଯାଉଥିଲା ନା କ'ଣ ଶୁଣୁ। ହଉ, ତ ସାଙ୍ଗମାନେ, ଖାଇ ଦେଇକି ପଳେଇବା ଅଫିସ୍, ଆସିଲେ ଦେଖା ହେବା। ତ ସାଙ୍ଗମାନେ, ଏବେ ସମୟ ହେଇଗଲାଣି ରାତି 8:45। ହେଲା, ଅଫିସରୁ ଫେରିଲାକୁ ବର୍ଷା ହେଲା ପ୍ରବଳ, ଓଦା ହେଇଗଲି ପୁରା। ତେଣୁ ଟିକେ ଲେଟ୍ ହେଲାଣି, ମୋର ପୁଣି କାମ ଅଛି ଆହୁରି। ତ ତରତର ହେଇକି ଟିକେ ଯାଉଛି। ଆଜି ଆମେ କଥା ହେଇଥିଲୁ ଦୁଇ ଜଣ ଯାକ ଯେ ଟିକେ ବାହାରେ ଖାଇବୁ ବୋଲି। କାମ ତ ପିଛା ଛାଡ଼ୁନି ଆଉ ନାଇଁ କି? ଖାଲି ତରତର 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 ହେଇକି ମଣିଷ ଜୀବନଟା ତରତର ତରତର ହେଇକି କାହାକୁ ସମୟ ଦେଇହେଉନି, ପିଲା ଛୁଆ କାହାକୁ ସମୟ ଦେଇହେଉନି। ତ ଆଡ଼େ ପୁଣି ଅଛି, କର୍ମ ନ କଲେ ଦାନା ପାଣି ମିଳିବନି, କର୍ମ ହିଁ ଭଗବାନ। ତ ତେଣୁକରି ବ୍ରେକ୍ ମାରୁଛି, ଚାଲ, ମଝିରେ ମଝିରେ ବ୍ରେକ୍ ମାରୁଛ ତମେ ତ ଯେଉଁ କଥା କହିବ, ଦେଖିକି ଚାଲ, ତଳକୁ ଅନେଇକି, ତମେ ଆଡ଼େ ଅନେଇକି ଲାଗୁ ଝୁଣ୍ଟି ପଡ଼ିବ ନହେଲେ। ତ ଆମେ ଏବେ ଯାଉଛୁ ଗୋଟେ ପାଖରେ କେଉଁ ଗୋଟେ ହୋଟେଲ ଦେଖିକି, ଛୋଟ ହୋଟେଲ ଦେଖିକି, ରେଷ୍ଟୁରାଣ୍ଟ କି ହୋଟେଲ ଯାହା ଦେଖିକି ଗୋଟେ ଟିକେ ଜଳଯୋଗ କରିଦେଇକି ଆସିବା। ଏଇ ସୋମବାରଟା ସେ ସାଧା ଖାଇବ। ହେଲା, ତ ଯାଇକି ପହଞ୍ଚୁ, ପହଞ୍ଚିକି ଦେଖିବା କେଉଁଠି ପହଞ୍ଚିଲୁ, କେଉଁଠି କ'ଣ ଖାଇଲୁ ଦେଖିବା। ତ ସାଙ୍ଗମାନେ, ଆମେ ଏଇଠି ଗୋଟେ ପହଞ୍ଚିଛୁ, ଗୋଟେ ପାଖରେ ଗୋଟେ ଅଛି। ଆଗରୁ ଥରେ ଆସିଥିଲୁ ଆମ ଦୀପୁ ସାଙ୍ଗରେ, ଯଦି ଭିଡ଼ିଓ ଦେଖିଥିବେ, ଆମ ଦୀପୁ ସହିତ ଆସିଥିଲୁ। ଦୀପୁ, ମୁଁ, ରୁବି ତିନି ଜଣ ଯାକ ଆସିଥିଲୁ। ଏଇଠି ଆସିନଥିଲା ସେତେବେଳକୁ। ଆଉ ଏଇଠି ଏଇଟା କ'ଣ ହେଉଛି, ଇଟ୍ ଷ୍ଟ୍ରିଟ୍। ହେଲା, ତ ଭିତରକୁ ଯିବା, ଦେଖିବା କ'ଣ ସେ ହୋଟେଲ, କ'ଣ ଖାଇବା, କ'ଣ ନାହିଁ। ମାମା, କେଉଁଠି ଡବଲ୍ ସିଟ୍ ନାହିଁ, କେଉଁଠି ଖାଲି ଦେଇଦେଲେ ଟିକେ ବସିକି ଖାଇବ। ଏଇଠି ବସିଯିବା, ଏଇଠି ବସିଯିବା। ହଁ, ଏଇଠି ବସିଯିବା। କେଉଁଠି ବସିବା? ସେଇ କର୍ଣ୍ଣରକୁ ବସିଯିବା। ଆ ଇଟ୍ ଷ୍ଟ୍ରିଟ୍। ଅଧଘଣ୍ଟା ପାଖାପାଖି ହେଲାଣି ବସିଲୁଣି, ନାଇଁ ଏପର୍ଯ୍ୟନ୍ତ ଆସିନି ଖାଇବା ଅର୍ଡ଼ର ହେଇଛି। ମୋ ଝିଅ ତାର ଅପେକ୍ଷା କରି କରି ଶୋଇପଡ଼ିଲାଣି, ୟା ଶୋଇପଡ଼ିଲା। ଆମେ ମା ବାପ ମା ଦୁଇଟା ଯାକ ବସିକି ଏଠି ମଶା ମାରୁଛୁ। ନାଇଁ ମାମା, ମାମା ଇଏ ଛାଡ଼, ଅଚିନ୍ତା ନିଦରେ ପୁରା ଶୋଇଛି। ହଉ, ଆସୁ ଖାଇବାଟା ଆଗ। ବାह, ପୁରା ଗରମ ଗରମ। ଏଇଟା କ'ଣଟା? ଭେଜ୍ କୋଲାପୁରୀ, ଭେଜ୍ କୋଲାପୁରୀ। ହଁ, ଦିଅନ୍ତୁ ଦିଅନ୍ତୁ। ଆରେ ଖାଉନ, ଭେଜ୍ ଭେଜ୍। ଏଟା ଗଲା ଭେଜ୍ କୋଲାପୁରୀ। ଏଇଟା ଅଛି କ'ଣଟା? ଏଇଟା ଚିକେନ୍ ନା?
Chilli chicken sir.
ଆଉ ଏଇଟା ଚିକେନ୍। ଏଇଠି ସେ ପେଟ, ସେ ଚିକେନ୍ ଖାଇବନି। ବାସ୍, ଥାଉ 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 ଥାଉ, ମୁଁ ନେବି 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 ନେବି। ଏଇଟା ନାନ୍। ଏଇଟା କ'ଣଟା ତୁମର?
ଏଇଟା ମସରୁମ୍।
ମସରୁମ୍। ଛାଡ଼ି ଦିଅ, ସେ ଦେବେ। ଛାଡ଼ି ଦିଅ, ଛାଡ଼ି ଦିଅ।
ଫୋନ୍ଟା ଆଣୁଛି।
ସେଇଠି କ'ଣ ଦେବେ ନା? ଏଇଟା ହେଲା ନୁଡୁଲ୍ସଟା ନାଇଁ କି? ପ୍ଲେନ୍ ନୁଡୁଲ୍ସଟା। ଷ୍ଟାର୍ଟ କର, କ'ଣ ଷ୍ଟାର୍ଟ କର, ଟେଷ୍ଟ କରିକି କୁହ। ଭଲ ଲାଗୁଛି? ତମ ଚୁଟି ସାଙ୍ଗରେ ସେ ନୁଡୁଲ୍ସ ମିଶି ଯାଉଛି। ମୋର ଦେଖିବା ନାନ୍ଟାକୁ। ଏଇଟା ହେଲା ଭେଜ୍ କୋଲାପୁରୀ। ଆଉ ଗୋଟେ କ'ଣ ଗୋଟେ ଚିକେନ୍। ଆଗ ଚିକେନଟାରୁ ଷ୍ଟାର୍ଟ କରିବା।
ବୋନଲେସ୍ ଚିକେନଟା। ଚଳିବ, ଏତେ ଠିକ୍ ଠାକ୍ ଅଛି ନାଇଁ? ଶୁଣୁ, ଟେଷ୍ଟ ଠିକ୍ ଠାକ୍ ଅଛି, ଏତେ ବି ଭଲ ନୁହଁ। ଚିକେନଟା ଖାଇବି, ଦେଖା ବାକିଟା ଖାଇବା। ହେଉଛି ଭେଜ୍ କୋଲାପୁରୀ। ଠିକ୍ ଅଛି, ଭଲ ଟେଷ୍ଟ ଅଛି ଏଇଟା। ତେଣୁ ମୋତେ ଟିକେ ତମ ମଞ୍ଚୁରିଆନ୍ ଦେଲ ସେ ପ୍ଲେଟ୍ ଆର ଚାମଚରେ। ଗୋଟେ ପିସ୍, ଗୋଟେ ପିସ୍। ତମେ ଚିକେନ୍ ଖାଇଛ? ଖାଇବ? ହଉ, ଖାଇଦେବା। କେତେ କ'ଣ ବିଲ୍ ହେଇଛି ଦେଖିବା। ଟେଷ୍ଟ ଅଛି। ମୋ ଚିକେନଟା ଗୋଟେ ଏତେ ଭଲ ଟେଷ୍ଟ ହେଲାନି, ବାକି ସବୁ ଠିକ୍ଠାକ୍ ଅଛି। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଟୋଟାଲ ବିଲ୍ ହେଲା 710 ଟଙ୍କା, ବେଶୀ ନେଇଗଲେ। ଆମେ ସେଠି ଢାବାରେ ବସିକି ଖାଇଥାନ୍ତୁ, ଆମର 300 ଟଙ୍କା ଭିତରେ ହେଇଯାଇଥାନ୍ତା, ନାଇଁ ଶୁଣୁ? 300 ଟଙ୍କା ଭିତରେ ହେଇଯାଇଥାନ୍ତା। ଏଇଟା ଭିତରେ ଷ୍ଟାଇଲ୍ ମାରିକି ଖାଇଲୁ, 700 ଟଙ୍କା ନାମ ନେଇଗଲୁ 100 ଟଙ୍କାରେ ହେଲା।
200 200। ମୋ ଝିଅ ପାଟି ବନ୍ଦ କରୁଛି ମୋର, କିଛି କହନା ମାମା।
ତ ଖାଇବା ସବୁ ଠିକ୍ଠାକ୍ ଥିଲା। ମୋର ଫେଭରାଇଟ୍ ଜିନିଷଟା ଟିକେ ଭଲ ରହିଲାନି, ଚିକେନଟା ପୁରା ଟାଣୁଆ ଟାଣୁଆ ହେଲା।
ଝିଅ କତିକି ପାଟିଟା ମୋର ବନ୍ଦ କରୁଛି।
ହଉ, ସେ ଝିଅ ପାଟି ବନ୍ଦ କରୁଛି, କହନା କିଛି। ତ ସାଙ୍ଗମାନେ, ସମୟ ହେଇଗଲାଣି ଏବେ, ତ ମୋର ପୁଣି କାମ ସରିନି, କାମ ସାରିବାକୁ ପଡ଼ିବ। ତ ଆମେ ଯାଉଛୁ। ଆଜିର ଭିଡ଼ିଓକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ହେଲା, ଚାଲ।